ମହାପ୍ରଭୁଙ୍କର କୃପାରୁ ଆଜି ଏହି ଦିବସରେ ଭିତର ରତ୍ନଭଣ୍ଡାରର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀ ଯାହା ଅଛି, ତାହା ଭିତର ରତ୍ନଭଣ୍ଡାରରୁ ଘୁଞ୍ଚାଯାଇ ଆମର ଯେଉଁ ଖଟସେଜ ଘରକୁ ଅସ୍ଥାୟୀ ରତ୍ନଭଣ୍ଡାର ଭାବରେ ବ୍ୟବହାର କରାଯିବ, ସେଠି ରଖାଯିବ। ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଏବଂ ଆମେ ଦେଖିଲୁ ଯେ ବାହାର ରତ୍ନଭଣ୍ଡାରର ସବୁ ବର୍ତ୍ତମାନ ଆଲମାରି, ପୁରୁଣା ଆଲମାରି ସବୁ ଘୁଞ୍ଚା ହେଇକି ବାହାରକୁ ନିଆ ହେଇଛି, ସଫାସଫି ହେଇଯାଇଛି। ଭିତର ଭଣ୍ଡାରରେ ଯେଉଁ ଆଲମାରି ଯେମିତି ଆଗରୁ ଅଛି, ଆଲମାରି ସିନ୍ଦୁକ ସେଗୁଡ଼ାକ ସେଇଭଳିଆ ଅଛି। ଆଉ ସେଇଟା ବର୍ତ୍ତମାନ ତାର।